ଟା ହେଇଛି, ଝିଅ ଯେତେବେଳେ ଦେଖିଦେଲା ତା ପସନ୍ଦ ହେଲାନି। ନାଇଁ, ଗୁଣ ତ ସେମିତି ଆମେ କିଛି ଜାଣିନୁ। ଆଉ ସମସ୍ତେ କହିଲେ ଯେ ପୁଅଟା ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ। ଯେ ଆମେ ତ ପୁଅକୁ ଦେଖିନଥିଲୁ। ସେ ଯେତେବେଳେ ଝିଅ କହିଲା ଯେ ବୋଇଲା ନା ଆଉ ବାପା ମାଆକୁ ମୋତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ? ଝିଅର ମୋ ପସନ୍ଦ ନାହିଁ। ଝିଅ ଯଦି କହିଲା ବାପା ମା ଇଚ୍ଛାରେ ମୁଁ ବାହା ହେଉଛି, ତାପରେ ଯେତେବେଳେ ଦେଖିଲା ପୁଅର ଏଇ ଗୁଣଟା ଅଛି, ପୁଅର ଭଲ ପସନ୍ଦ ନାହିଁ, ଦେଖିନୁ। ଯଦି ଆମେ ଦେଖିନୁ ଠିକ୍ ଅଛି ନା, ମୋର ପସନ୍ଦ ନାହିଁ, ମୁଁ ଏଠି ରହିବି ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଆମେ କିଛି କରିପାରିବୁନୁ। ତାପରେ ଘଟଣା ଦେଖିଲୁ, ଆମେ ଯେତେବେଳେ ଜଇଁକି ଦେଖିଲୁ, ଜଇଁ ଦେଖିଲା ବେଳକୁ ଆମର ବି ପସନ୍ଦ ହେଲାନି। ବାଧ୍ୟ ହେଇକି ଆମେ ଡିଭୋର୍ସ ନେବାକୁ ଆମେ ଝିଅକୁ କହିଲୁ, ଠିକ୍ ଅଛି, ତୁ ଆମେ ତ ଗାଡ଼ି ପଠାଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ। ଯାହା ବି ହେଲେ ଝିଅର ଭୁଲ ନଥାଇକି ଆଉ ଗୋଟେ ଝିଅଟା କ'ଣ ଛାଡ଼ିକି ଆସିବ କି? ଆମ ଝିଅର ଭୁଲ ବୋଲିକି ମାନେ ଠିକ୍ ବୋଲି ଆମେ କହିପାରୁନୁ, ତ ଖରାପ ହେଇଥାଉ। ଆମେ ଏଇଠି ଖରାପଟାକୁ ବାହା ହେଇଛୁ, ଆମେ କ'ଣ ସେ ସ୍ୱାମୀଟା ଛାଡ଼ିଦେଇକି ଆସିବୁ? ଛାଡ଼ିକି ଆସିବୁନୁ। ଏଇଟା କିଛିର ଝିଅର ଦୁର୍ବଳତା ଅଛି କିଛି ନା। ମେନ୍ ହେଉଛି ସିଏ ଗୋଟେ ଅନ୍ୟ ପୁରୁଷ ସହିତ ଯାହାର ଯଦି ଖରାପ ସମ୍ପର୍କ ନଥାଏ, କୌଣସି ଝିଅ ରହେନି କି।